ଏ ମନକୁ ମାନେ କିଅଣ ଭାବିଛୁ ରେ? ଏ କିଅଣ ଭାବିଛୁ ରେ? ଏ ରାସ୍ତା ଦିଗରେ ତୋ ବୋପାର କିରେ? ଷଣ୍ଢଟା ଭଳିଆ ଆକା ଏତେ ବଡ ଗାଡ କଣି ନୋ ଏଣ୍ଟ୍ରି ପୁରେଇ ଦେଲୁ। ଏ ବୋଇଲେ ରାସ୍ତା କିଅଣ ତୋ ବୋପା ତିଆରି କରିଥିଲା କିରେ?
ନାଇଁ, କେମିତି ତମ ବା
ବା ବା ହଉଛୁ?
ବାପା ତିଆରି କରିଥିଲା, ତମ ବାପା ତିଆରି କରିଥିଲା।
ଏବେ ଚିହ୍ନୁଛୁ ନା ମତେ?
ନାଇଁ, ଚିହ୍ନି ନେଇ ଯେ ଥରେ ଦି ଥର ରୂପାଲି ଛକରେ ତମେ ଠିଆ ହେଇଥିଲ, ଦେଖିଥିଲି।
କିଅଣ ରେ?
ଚିହ୍ନି ନେଇ, ତୁ ଚିହ୍ନା ଦେଲେ ଚିହ୍ନିବି ନା ଆଉ।
କିଅଣ ରେ? ଚିହ୍ନା ଦେଲେ ଚିହ୍ନିବୁ?
ଆଉ?
କିଅଣ ରେ, ଚିହ୍ନା ଦେଲେ ଚିହ୍ନିବୁ? ଆଁ?
କାଇଁ?
ଚିହ୍ନୁଛୁ ନା ମତେ? ସମାନ ଭାବରେ ହାଜତରେ ପୁରେଇ ଦେବାର ଏକା।
ତମ ହ ହ।
ହଁ ହଁ, କିଅଣ ହଁ ହଁ?
ହାଜତରେ ପୁରେଇ ଦେଲେ ମୁଁ ତମକୁ କୋଉଠି କୋଉଠି ବି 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 ପୁରେଇ ଦେବି, ମୁଁ ବି ତମକୁ କୋଉଠି ପୁରେଇ ଦେବି।
ଏ କିଅଣ ରେ ବି? କୋଉଠି ପୁରେଇ ଦେବୁ ରେ?
ଏ ଚିହ୍ନିଛ ନା ତମେ? ଏ ଗା ଗା ଗା।
ଗୀତ ଗାଇବି ରେ?
ଗାଡି କାହାର ଜାଣିଛ?
ଗାଡି ଯାର হবে, ନୋ ଏଣ୍ଟ୍ରି ପୁରେଇଛୁ ମାନେ ଡବଲ ଚାଲାନ ଦବାକୁ ପଡିବ ରେ ପୁଅ।
ଭାଇ କାଟିଲା ବା ବା ବା।
ବା ବା ବା।
ବାଲା ଆଉ ଭାଇ କାଟିଲା ବାଲା। ଆଉ ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରିୟମ୍ବଦା ପାଟ୍ୟସିଂଙ୍କର ଗାଡି।
ବାବା, ବାବା, କର୍ପୋରେଟର ଗାଡି କି? ମତେ ଆଗରୁ କହିବାର ଥିଲା ହେ।
ଏବେ ଜାଣିଲ ତ? କର୍ପୋରେଟର ଗାଡି ହାତ ଦବ ମାନେ ତମ ଚା ଚା
ଚା ପିଏନି ରେ।
ଚାକିରି ଚାଲିଯିବ।
ହଁ କିରେ?
ଜାଣିଲ ତ?
ହଁ।
ଏ ଭୁଲ ଆଉ କେବେ କରିବନି, ନହେଲେ ଖ ଖ ଖ।
କିଅଣ ରେ ଖାଲି ଖ ଖ? କିଅଣ ଖ?
ଖଞ୍ଜଣି ବଜଉଥିବ। ତମ ପୋଲିସ ପୁଣି ଏକାଥରେ ଛାଡିଯିବ। ଦିଅ ଦିଅ, ମୋ ଗାଡି ଚାବି ଦିଅ, ମୁଁ ଯାଇ, ଦିଅ।
ଗାଡି ଚାବି ନବୁ କିରେ?
ହଁ, ଦିଅ।
ଗାଡି ଚାବି ନବୁ?
ଦିଅ ଦିଅ, ମୋ ଗାଡି ଚାବି ଦିଅ।
ଗାଡି ଚାବି ନବୁ?
ଦିଅ, ମୋ ଗାଡି ଚାବି।
କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ହେ?
ଥା ଥା।
ଥା ଥା ନୁହେଁ, ଯା ଯା।
ଆପଣ ମାରିଲ।
କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ଜାଣି ନୁହେଁ। ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? 1000 ଟଙ୍କା କାର୍ଡରେ।
ହେଁ? ଶଳା ନୋ ଏଣ୍ଟ୍ରିରେ ପୁରେଇ ଦେଲେ 1000 ଟଙ୍କା।
ଆଉ ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
ଓ, 2000।
ଆଉ ଟିକେ ଡେରି କଲେ 3000 ପଡିବ।
କଣ ତି ତି?
ଏ ଚୁପ୍! କିଛି ହନା। ଏଇ କାର୍ଡରେ ଟଙ୍କା କାର୍ଡରେ କେତେ ବିଜି ବିଜି ହଉଛୁ ରେ?
ମୋ ପାଖେ ଟଙ୍କା ନାହିଁ।
କିଅଣ ମତେ ବିଚାର କର ନା ହେ। 20 ଲକ୍ଷ ଟଙ୍କା ଗାଡି ଚଲୁଛୁ, ପାଖରେ 1000 ଟଙ୍କା ନାହିଁ।
ବିଶ୍ୱାସ କର, ମୋ ଦ ଦ
ଏ ଚୁପ୍! ତ ଦ ଧା ପା ଫା ନା ସବୁ ରଖ, ସବୁ ଉପାଡ଼ି ଦେବି ରେ ଧନ।
ଦରମା ମିଳିନି, 10 ତାରିଖରେ ମିଳିବ।
ଆଉ କହିଲେ ଗାଡି ରହିଲା, ଗାଡି ଚାବି ବି ରହିଲା। ହচ্ছে 20 ଲକ୍ଷ ଗାଡି ନେଇ ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର।
କଣ, ମୁଁ ଏତେ ବାଟ ଏଇନା ଚାଲି ଚାଲି ଯିବି?
ଚାଲି ଚାଲି ଯା କି ହେଲିକପ୍ଟର ଯା, ତତେ ଛାଡିବାର ନାହିଁ। ଆମ ସାରେ କଡା ଅଫିସର, ସାମାନେ ଦକ୍ଷିଣୀ ଅଣ୍ଡ୍ରା ବୋଇଲେ ସେ କାହା କହିଲେ ଛାଡିବାର ନାହିଁ। ଏ ସାର୍ ଆସିଗଲେ, ଆମ ସାର୍ ଇନ୍ସପେକ୍ଟର ସାହିଲ ସାର୍।
ଓ ସାଇ।
ଶୁଣ ବାବୁ, ଏ ଟ୍ରାଫିକ ଏରିଆଟାକୁ ଜିରୋ ଟଲରେନ୍ସ ଜୋନ୍। ଏ ଜୋନରେ ସାମାନ୍ୟତମ ଯେ ଭୁଲ କରିବ, ତାକୁ ସ୍ପେୟାର କରିବା ନାହିଁ। ଗାଡ଼ି ସିଜ୍ କରିବ, ଥାନାକୁ ଯାଇ ଚାଲାଣ କାଟିବ, ତାପରେ ଗାଡ଼ି ଛାଡ଼ିବ।
ସାର୍, ଆଜିକାଲି ଲୋକମାନେ ଯେମିତି ଗାଡି ଚଲାଉଛନ୍ତି, ଡ୍ୟୁଟି କର ଡର ଲାଗୁଛି ସାର୍, ଯେମିତି ତମ ଉପରେ ଚଢିଯିବ ସାର୍। ଏମିତି ଚଲାଉଛନ୍ତି, ମତେ ଡର ମାରୁଛି। ମୁଁ କୋଉ ଗଛ ମୂଳରେ ନହେଲେ କୋଉଠି ଖୁଣ୍ଟ ମୂଳରେ ଠିଆ ହେଇ ଡ୍ୟୁଟି କରୁଛି। ଯଦି ମାଡ଼ ହବ, ସିଏ ମରିବ, ମୁଁ ବଞ୍ଚିଯିବି।
ମଦପି ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ବି ଆହୁରି ଭୟଙ୍କର। ସେମାନେ ନିଜର ତ ଯାହା କ୍ଷତି କରୁଛନ୍ତି, ସାଧାରଣ ଜନତା ପ୍ରତି ବିପଦ ଅଛି। Don't excuse anybody by any means. ତମେ ଟ୍ରାଫିକ ପୋଜିସନ ଏଠି କଣ କରୁଛ? ଧଳବାବୁ, ଏଇ ଫାଇଲଟା ନିଅ, ଯାଅ, ତମେ ତମ ଡ୍ୟୁଟି କର।
କଥା କେମିତି ସାରେ, ଏ ନୋ ଏଣ୍ଟ୍ରି ଗାଡି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାଣ କାଟିଛି, ଦଉନି, ପାଖରେ ପଇସା ନାହିଁ ବୋଲି କହୁଛେ।
ଆରେ ପେନ୍ସିଲ ତୁ?
ନ ନ।
ନା ନା ନୁହେଁ, 10।
ର। ନମସ୍କାର ସାର୍, ସାର୍ ଆପଣ ଏଇଠି ଅଛନ୍ତି, ଆଉ ମୋର ଟେନସନ ନାହିଁ ଆଉ।
ଓ, ତମେ ତାହେଲେ ସୁହାନୀକି ନେଇକି ଆସିଛ?
ଆଜ୍ଞା, ସୁହାନୀ ମ୍ୟାଡମ ଗାଡ଼ିରେ ବସୁଛନ୍ତି। ଓ ମ୍ୟାଡମ।
କଣ ରେ? କଣ?
ଆମ ସୁହାନୀ ମ୍ୟାଡମ କିଏ ଜାଣିଛନ୍ତି?
କିଏ ରେ?
ସୁହାନୀ ମ୍ୟାଡମ ଆଉ ତମ ସାର୍ ସାହିଲ ସାର୍ ଦି ଜଣ ଦି ଜଣଙ୍କୁ ଭଲ ପାପି ହଉଛନ୍ତି। ଆଉ କିଛି ଦିନ ପରେ ତାଙ୍କର ବାହାଘର ହବ। ତାପରେ ତମ ଚାଲାଣ କଟିବ, ମୁଁ ପୁଣି 1000 ଟଙ୍କା ଫାଇନ ଦେବି। ହଁ।
ଭୁଲ କରିଛ, ଚାଲାଣ କଟିବ। ଯଦି ପାଖରେ ପଇସା ନାହିଁ, ତାହେଲେ ସୁହାନୀ ପାଖକୁ ଯାଅ, 1000 ଟଙ୍କା ଆଣ, ଚାଲାଣ କାଟ, ତମ ଗାଡ଼ି ନେଇଯାଅ।
ଆପଣ ସୁହାନୀ ମ୍ୟାଡମ ଠାରୁ ଟଙ୍କା ନେବେ?
Yes, rule.
ରୁଲ, କାନୁନ ସମସ୍ତଙ୍କ ପାଇଁ ସମାନ।
ବୁଝିଲୁ ନା, ଆମ ସାରଙ୍କ ପାଖରେ ଦୋ ନମ୍ବରୀ ଚଳିବନି ରେ ବାପ।
ସାର୍, ଏଇ ଛୋ ଛୋ।
କିଅଣ ରେ ଛ ଛ ହଉଛୁ?
ଛୋଟିଆ କଥା ପାଇଁ ଆପଣ 1000 ଟଙ୍କା ଫାଇନ ନେବେ?
ଏ ଛୋଟିଆ ଭୁଲ ପାଇଁ ଫାଇନ ଦେଲେ କାଲି ବଡ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଆଉ ମୁଁ ଯଦି ତମକୁ ସେମିତି ଛାଡ଼ିଦେବି, ତାହେଲେ ବାରମ୍ବାର ତମେ ସେ ଭୁଲକୁ ଦୋହରାଇବ। ଯାଅ ଯାଅ, ଟଙ୍କା ଆଣ, ତମ ଚାଲାନ କାଟି ଗାଡ଼ି ନେଇଯାଅ।
ଶୁଣିଲୁ ନା ନାଇଁ ରେ? ଛିଡା ହେଇଛୁ କିଅଣ ରେ? ଯାଉନୁ।
ଯାଉ, ଯାଉ, ଯାଉ।
ଯା ହେ, ଯା ହେ।
ଟା ଟା ଟା।
ଟାଟା ବାଏ ବାଏ କରନା, ଯା।
ନାନୁ ଅଫିସର ଭଲ।
ବୋଇଲେ ଗୋଟେ କଥା କହିବି ସାରେ, ଆପଣଙ୍କୁ 100 ସାଲୁଟ। ଆପଣ କାହାକୁ ହେଲେ ଛାଡୁନାହାନ୍ତି, ବୋଇଲେ ଯାହାକୁ ବାହା ହେବେ ତାଠୁ ବୋଇଲେ ଫାଇନ କାଟିଦେଲେ।
ସାର୍, ତାରେ ବାବୁ ଯୋଉ ଟ୍ରାଫିକ ନିୟମ ନୁହେଁ, ରେଡ୍ ଲାଇଟ୍ ପାର ହେଇକି ଗୋଟେ ରିକ୍ସା ବାଲା ଧକ୍କା କଲା ଏଇଟା।
କଣ ହେଇଗଲା ସେଇଠୁ? ହଁ, କଣ ହେଇଗଲା ସେଇଠୁ? ଏ, ତମେ ତ ଠିକରେ ଡ୍ୟୁଟି କରିପାରୁନ, କିଏ ତମକୁ ଚାକିରି ଦେଇଯିବ?
ସାର୍, ଦେଖ ସାର୍, ମଦ ପିଇଛି, କେମିତି କଥାବାର୍ତ୍ତା କରୁଛି, କି ଗ୍ୟାସ୍ ତା ପାଟିଆ କି।
ହଁ, ମୁଁ ପିଇଛି ମଦ, ମୁଁ ପିଇଛି, କା ବୋପା ପଇସାରେ ପିଇନି।
ଇଏ ବଡ଼ ସାର୍, ଅନ୍ ଡ୍ୟୁଟି ପୋଲିସକୁ ଇନସଲ୍ଟ କଲେ ହାତରେ ହାତ କଡ଼ି ପଡ଼ିବାର ସମ୍ଭାବନା ଅଛି।
ଓ, ପୋଲିସ, ପୋଲିସ, ପୋଲିସ ବୋଲି ତମେ ଯାହା ଇଚ୍ଛା ସେଇଆ କରିବ। ଏ, ସେ ମତେ ଇନସଲ୍ଟ କରିବ ଆଉ ମୁଁ ତାକୁ କହିଲା ବେଳକୁ ତାକୁ ଭାବି ଯାଉଛି। ତାକୁ କୁହ ଭଦ୍ରାମିରେ କଥାବାର୍ତ୍ତା କରୁ, ତାକୁ ଚିହ୍ନାଇ ଦିଅ ମୁଁ କିଏ।
ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ତାପରେ ବି ତମେ ମଦ ପିଇଛ। ଏତେ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମ ପୋଲିସକୁ ଭଦ୍ରାମି ଶିଖେଇବ?
ବୋଇଲେ ଜାଣିନ ହେ, ଆମ ସାରେ ଭାରି ଷ୍ଟ୍ରିକ୍ଟ, ସେ କାହାକୁ ହେଲେ ଛାଡ଼ିବାର ନାହିଁ।
ଆରେ ଅବେ, କନେଷ୍ଟବଳଟା ବହୁତ ବଡ ବଡ କଥାବାର୍ତ୍ତା କରୁଛି।
ଓଇ, just shut up! Limit ଭିତରେ ରୁହ, ଆକ୍ସନ ନେବାକୁ ଚେଷ୍ଟା କରନି, ଆଉ ତା ନହେଲେ
କଣ କରିବ? କଣ କରିବ? ମୋ ହାତରେ ହ୍ୟାଣ୍ଡକଫ ପକେଇବ? ମତେ ଜେଲରେ ରଖିବ? ଏ, ପକାଅ ହ୍ୟାଣ୍ଡକଫ, ପକାଅ ମୋ ହାତରେ ହ୍ୟାଣ୍ଡକଫ, ରଖ ମତେ ଜେଲରେ।
ସାର୍, ୟା ନାଁରେ 5000 ଟଙ୍କା ଚାଲାଣ କାଟିଛି ସାର୍।
5000?
5000।
5 ଟଙ୍କା ଦେବେନି। ତମ ସାରଙ୍କୁ କଣ ଆକ୍ସନ ନେବା କଥା ସେ ନିଅନ୍ତୁ, 5 ଟଙ୍କା ମୁଁ ତମକୁ ଦେବି ନାହିଁ। ଚାଲ ଚାଲ, ମାଚିସଟା ଦେଲ।
କଣ, ତମର ଏତେ ସାହସ? ସାର୍ କଲେ ସିଗାରେଟ ଟାଣୁ, ଏତେ ସାହସ ତମର?
ଓହୋ, ତମ ସାରଙ୍କ ଆଗରେ ସିଗାରେଟ ଟାଣିଲେ ସମସ୍ତେ ଜେଲ ପଡ଼ିବେ। ହଁ, ତମ ସାର୍ ତମ ପାଇଁ ବଡ, ମୋ ପାଇଁ ବଡ, ତମ ପାଇଁ ବଡ।
Cigarette smoking at public place is the act of IPC.
ସର୍ବସାଧାରଣରେ ସିଗାରେଟ ଟାଣିବା ଆଇନତ ଅପରାଧ, ବୁଝିପାରିଲ?
ଏଇ! ମତେ ବୁଝିବା ଦରକାର ନାହିଁ, ମୁଁ ଗାଡି ଚାବି ଦିଅ, ମୁଁ ପଳେଇବି ବାସ୍।
ଚଳାଉ, ଆଉ ଗୋଟେ ଟ୍ୟାକ୍ସି କରି ଘରକୁ ପଠେଇ ଦିଅ। ଏ ତ ଠିକ ସେ ଚାଲିପାରୁନି, ଗାଡ଼ି କଣ ଚଲେଇବ? ଯା ଯା ଯା, ଘରକୁ ଯା।
ତାମାନେ ତମ ଗାଡି ଚାବି ଦବନି?
ଓ, ଲିମିଟ ଭିତରେ ରୁହ। ତମେ ମଦ ପିଇଛ, ଏହାପରେ ଡ୍ରାଇଭିଂ କଲେ ନିଜ ଜୀବନ ପ୍ରତି ବିପଦ ଅଛି। ମୁଁ ତ ଭଲ ପାଇଁ କହୁଛି। ଯାଅ ଯାଅ ଯାଅ, ଘରକୁ ଯାଅ।
Okay, I am okay, okay. ହେଲେ ଟ୍ୟାକ୍ସି ଭଡ଼ାଟା? ଟ୍ୟାକ୍ସି ପୁଣି ଭଡ଼ା ନବ କି ନାହିଁ? ଦିଅ ଦିଅ ଦିଅ, ଟ୍ୟାକ୍ସି ଭଡ଼ାଟା ଦିଅ, ମୁଁ ପଳେଇବି, ଦିଅ।
ଏଇ ନିଅ।
Thank you.
ବାବୁ, ତମେ ଆନେ କେତେ ଟଙ୍କା ଚାଲାଣ କାଟିଛ?
5000 ସାର୍।
ଠିକ ଅଛି, ମୁଁ ତମ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଦେବି, ତମେ ସେ ଚାଲାଣ କାଟିଦବ।
ସାର୍, ମୁଁ ବୁଝିପାରୁନି, ଆପଣ ତ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଯୋଉ ମ୍ୟାଡାମକୁ ବାହା ହେଲେ ତା ନାଁରେ ବି ଚାଲାଣ କାଟିଲେ, ହେଲେ ଇଏ ଟୋକା ପୁଣି ଏମିତି ଛାଡ଼ିଦେଲେ, ପୁଣି ଟ୍ୟାକ୍ସି ଭଡା ଦେଲେ।
ବେଳେବେଳେ କୌଣସି ନା କୌଣସି ପରିସ୍ଥିତି ମଣିଷକୁ ବିବଶ କରାଏ।
ମତେ ଲାଗୁଛି ଆପଣ ଏ ଲୋକଟାକୁ ଜାଣିଛନ୍ତି। ସେ କେମିତି ଆପଣଙ୍କ ସହିତ କଥାବାର୍ତ୍ତା କଲା, ମତେ ଲାଗିଲା ଆପଣଙ୍କୁ ସେ ଜାଣିଛନ୍ତି।
ତମେ ଠିକ କହିଛ। ଇଏ ହଉଛି ମୋ ସାନ ଭାଇ। ଆଜି ପିଲାମାନଙ୍କ ସଙ୍ଗେ ପଡ଼ି ସେମିତି ତଳକୁ ଖସି ଯାଇଛି। ମୁଁ ଭଗବାନଙ୍କୁ ଡାକୁଛି, ସେମିତି ଭଲ ବାଟକୁ ଫେରି ଆସୁ। ଯାଅ ଯାଅ ଯାଅ, ତମ ଡ୍ୟୁଟି କରିବ, ଯାଅ।